ବାମରା ରେଲୱେ ଷ୍ଟେସନରୁ ବିପୁଳ ପରିମାଣର କଫ ସିରପ ଜବତ, ଚାର ଗିରଫ। ସୋମବାର ଦିନ ବାମରା ରେଲୱେ ଷ୍ଟେସନରୁ ବିପୁଳ କଫ ସିରପ ଜବତ କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ସୋମବାର ଦିନ ସକାଳେ କେତେକ ବ୍ୟକ୍ତି ପଶ୍ଚିମବଙ୍ଗ ରାଜ୍ୟରୁ ହାୱଡ଼ା ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ ଟ୍ରେନରେ କଫ ସିରପ ଚୋରାରେ ଚାଲାଣ କରୁଥିବା ନେଇ ଆରପିଏଫ ଷ୍ଟାଫଙ୍କ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ସୂଚନା ପାଇଁ ଝାରସୁଗୁଡ଼ା ଆରପିଏଫ ଇନ୍ସପେକ୍ଟର ରାକେଶ ମୋହନଙ୍କ ନିର୍ଦ୍ଦେଶକ୍ରମେ ବାମରା ଆରପିଏଫ କେନ୍ଦ୍ରରୁ sub inspector Biswanath Kumar, staff RN Yadav ଓ ରାମଭବନ ଗୌଡ଼ ପ୍ରମୁଖ ଟ୍ରେନ୍ ଉପରକୁ ଚଢ଼ି ଚଢ଼ାଉ କରିଥିଲେ। ଟ୍ରେନ୍ରୁ ମୋଟ 945 ବୋତଲ କଫ ସିରପ ଜବତ କରିବା ପରେ ସମ୍ବଲପୁର ଅବକାରୀ ଅଧୀକ୍ଷକ ଅଶୋକ ସେଠଙ୍କୁ ଜଣାଇଥିଲେ। ପରେ ଅବକାରୀ ଅଧୀକ୍ଷକଙ୍କ ଆଦେଶ କ୍ରମେ କୁଚିଣ୍ଡା ଅବକାରୀ ନିରୀକ୍ଷକ ଭୈରବ ସାହୁ, ବାମରା ଅବକାରୀ କେନ୍ଦ୍ରୀୟ ଏଏସ୍ଆଇ ସମୀର କୁମାର ସ୍ୱାଇଁ, ଅଭିଳାଷ ବେହେରା, ଅଲମା ଟିଗ୍ମା, ଶ୍ୟାମା ଭୋଇ ସମେତ ଅନ୍ୟମାନେ ଉପସ୍ଥିତ ରହି ଜବତ କଫ ସିରପ ଗୁଡ଼ିକୁ ନିଜ ଜିମାରେ ନେଇଥିଲେ। ଘଟଣାର ଅଭିଯୁକ୍ତମାନଙ୍କୁ ବୁର୍ଲାର ଶ୍ରୀଧର ପଞ୍ଚବିହାର, ଟୁନା ଜାଲ, ଗଜେନ୍ଦ୍ର ପଞ୍ଚବିହାର ତଥା ବୁର୍ଲାର ସୋନୁ ସାସ୍ନି ଚାରି ଜଣଙ୍କୁ ଗିରଫ କରି କୁଚିଣ୍ଡା କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ଏସ୍ପିଏଫଙ୍କ ସୂତ୍ରରୁ ଜଣାପଡ଼ିଛି। ବାମରାରୁ ରାଜା ଖାନଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।